ଗତ ଭିଡିଓରେ ଆମେ ଜାଣିଲେ ଯେ ଏକ ପରିପ୍ରକାଶ ଅର୍ଥାତ୍ ଏକ୍ସପ୍ରେସନ୍, ଯେଉଁଥିରେ ଚଳରାଶି, ସଂଖ୍ୟା ଏବଂ ବିଭିନ୍ନ ପ୍ରକ୍ରିୟାଗୁଡ଼ିକର ଚିହ୍ନ ପ୍ରୟୋଗ କରାଯାଇଥାଏ, ସେହି ଚଳରାଶି ବିଶିଷ୍ଟ ପରିପ୍ରକାଶକୁ ବୀଜଗାଣିତିକ ପରିପ୍ରକାଶ ଅର୍ଥାତ୍ ଆଲଜେବ୍ରିକ୍ ଏକ୍ସପ୍ରେସନ୍ କୁହାଯାଏ। ଏବେ ଆସ ଏହା ସହିତ ଜଡ଼ିତ କିଛି ଉଦାହରଣର ସମାଧାନ କରିବା। ଉଦାହରଣ: ନିମ୍ନଲିଖିତଗୁଡ଼ିକରୁ ଚଳରାଶି ବିଶିଷ୍ଟ ପରିପ୍ରକାଶ ଅର୍ଥାତ୍ ଆଲଜେବ୍ରିକ୍ ଏକ୍ସପ୍ରେସନକୁ
ଚିହ୍ନଟ କର ଏବଂ କୁହ
ଯେ ପରିପ୍ରକାଶ କିପରି ତିଆରି କରାଯାଇଛି। ଏହି ପରିପ୍ରକାଶଗୁଡ଼ିକୁ ଦେଖ। ଏଗୁଡ଼ିକରେ ଚଳରାଶିର ପ୍ରୟୋଗ ହୋଇଛି, ତେଣୁ ଏସବୁ ବୀଜଗାଣିତିକ ପରିପ୍ରକାଶ ଅଟେ। କିନ୍ତୁ ଯଦି ଆମେ ଏହି ପରିପ୍ରକାଶଗୁଡ଼ିକ ବିଷୟରେ ଆଲୋଚନା କରିବା, ତେବେ ଏଥିରେ କେବଳ ନିର୍ଦ୍ଦିଷ୍ଟ ସଂଖ୍ୟାଗୁଡ଼ିକ ଅଛି, କୌଣସି ଚଳରାଶି ନାହିଁ। ଏଇଥିପାଇଁ ଏହା ଚଳରାଶି ବିଶିଷ୍ଟ ପରିପ୍ରକାଶ ନୁହେଁ। ଏବେ ଚାଲ ଜାଣିବା ଚଳରାଶି ବିଶିଷ୍ଟ ପରିପ୍ରକାଶ କିପରି ତିଆରି ହୋଇଛି। Z ଯୋଗ 4 ହୋଇଛି ଚଳରାଶି z ରେ 4 ଯୋଗ କରିବା ଦ୍ୱାରା। 7r ବିୟୋଗ 9 ହୋଇଛି ଚଳରାଶି r କୁ 7ରେ ଗୁଣନ କରି ମିଳୁଥିବା ଗୁଣଫଳରୁ 9 ବିୟୋଗ କରିବା ଦ୍ୱାରା। Y Bai 3 ଯୁକ୍ତ 2 ହୋଇଛି ଚଳରାଶି y କୁ 3ରେ ଭାଗ କରି ମିଳୁଥିବା ଭାଗଫଳ ସହିତ 2 ଯୋଗ କରିବା ଦ୍ୱାରା। ବିୟୋଗ 3x ଯୁକ୍ତ 8 ହୋଇଛି ଚଳରାଶି x କୁ ବିୟୋଗ 3 ଦ୍ୱାରା ଗୁଣନ କରି ମିଳୁଥିବା ଗୁଣଫଳ ସହିତ 8 ଯୋଗ କରିବା ଦ୍ୱାରା। ପରବର୍ତ୍ତୀ ଉଦାହରଣ, ସ୍କ୍ରିନରେ ଦେଖାଯାଉଥିବା ପ୍ରତିଟି ଡବାରେ nଟି ଲଡ୍ଡୁ ଅଛି। ଯଦି ପ୍ରତିଟି ଡବାରୁ 3ଟି ଲଡ୍ଡୁ ବାଣ୍ଟି ଦିଆଯାଏ, ତେବେ ମୋଟ ଲଡ୍ଡୁଗୁଡ଼ିକ ପାଇଁ ଚଳରାଶି ବିଶିଷ୍ଟ ପରିପ୍ରକାଶ ଲେଖ। N ର ମାନ 4 ହେଲେ ଲଡ୍ଡୁଗୁଡ଼ିକର ସଂଖ୍ୟା କେତେ ହେବ? ଏଠାରେ 5ଟି ଡବା ଅଛି ଆଉ ଆମକୁ ଏହା ସୂଚନା ମିଳିଛି ଯେ ପ୍ରତିଟି ଡବାରେ nଟି ଲଡ୍ଡୁ ଅଛି। ଯଦି ପ୍ରତିଟି ଡବାରୁ 3ଟି ଲଡ୍ଡୁ ବାହାର କରିଦିଆଯାଏ, ତେବେ ପ୍ରତିଟି ଡବାରେ n ବିୟୋଗ 3ଟି ଲଡ୍ଡୁ ରହିବ। ଏପରି ଭାବେ ଏବେ 5ଟି ଡବାରେ ମୋଟ ଲଡ୍ଡୁଗୁଡ଼ିକର ସଂଖ୍ୟା ହେବ 5 ଗୁଣନ n ବିୟୋଗ 3। ବନ୍ଧନୀରେ ଥିବା ପ୍ରତ୍ୟେକ ରାଶି ସହିତ 5 ଗୁଣନ କରିବା ଦ୍ୱାରା ଆମକୁ ପ୍ରାପ୍ତ ହେବ 5 ଗୁଣନ n ବିୟୋଗ 5 ଗୁଣନ 3 ସମାନ 5n ବିୟୋଗ 15। ଏହା ହେଲା ମୋଟ ଲଡ୍ଡୁ ପାଇଁ ଚଳରାଶି ବିଶିଷ୍ଟ ପରିପ୍ରକାଶ। ଏବେ ଆସ ଅନ୍ୟ ପ୍ରଶ୍ନର ସମାଧାନ ଖୋଜିବା। ଏଠାରେ n ର ମାନ 4 ଦିଆଯାଇଛି। ଯଦି କୌଣସି ଚଳରାଶିର ମାନ ଦିଆଯାଇଥାଏ, ତେବେ ପରିପ୍ରକାଶରେ ସେହି ମାନକୁ ପକେଇବା ସମୟରେ ତାହା ସହିତ ଗୁଣି ହୋଇ ରହିଥିବା ସଂଖ୍ୟା ସହିତ ଏହି ମାନକୁ ଗୁଣନ କରାଯାଇଥାଏ। ଏଥିପାଇଁ 5 ସହିତ 4କୁ ଗୁଣନ କରାଯିବ, ଯାହାଦ୍ୱାରା ମାନ ପ୍ରାପ୍ତ ହେବ 20 ଏବଂ 20 ବିୟୋଗ 15 କଲେ ଆମକୁ ମିଳିବ 5। ଅର୍ଥାତ୍ ଯେବେ n ସମାନ 4 ହେବ, ତେବେ ଲଡ୍ଡୁର ସଂଖ୍ୟା ହେବ 5। ପରବର୍ତ୍ତୀ ଉଦାହରଣ, ବିକାଶର ବୟସ ଦିନେଶର ବୟସର 2 ଗୁଣ, କିନ୍ତୁ ମଧୁ ବିକାଶଠାରୁ 5 ବର୍ଷ ଛୋଟ। ଦିନେଶର ବୟସକୁ x ଭାବି ମଧୁର ବୟସ ପାଇଁ ପରିପ୍ରକାଶ ତିଆରି କର। କ'ଣ ଆମେ ଏହି ପରିପ୍ରକାଶର ମାନ ଜାଣିପାରିବା? କୌଣସି କଥନକୁ ପରିପ୍ରକାଶରେ ବ୍ୟକ୍ତ କରିବା ପାଇଁ ଆମକୁ ଦିଆଯାଇଥିବା ସୂଚନା ବୁଝିବା ବହୁତ ଜରୁରୀ ଅଟେ। ଏଠାରେ ବିକାଶ ବଡ଼ ଅଟେ, କାରଣ ତାହାର ବୟସ ଦିନେଶର ବୟସଠାରୁ 2 ଗୁଣ ଅଧିକ ଏବଂ ମଧୁ ତାଠାରୁ 5 ବର୍ଷର ଛୋଟ। ଯଦି ଦିନେଶର ବୟସକୁ ଚଳରାଶି x ମାନିନେବା, ତେବେ ବିକାଶର ବୟସ 2x ଲେଖାଯାଇପାରିବ। ଏବେ ବିକାଶଠାରୁ ମଧୁ 5 ବର୍ଷର ଛୋଟ। ତେବେ କ'ଣ ତମେ କହିପାରିବ ମଧୁର ବୟସ ପାଇଁ ପରିପ୍ରକାଶ କ'ଣ ହେବ? ଭିଡିଓକୁ ଅଟକେଇ ନିଜେ ଚେଷ୍ଟା କର। ଏଥିପାଇଁ ମଧୁର ବୟସକୁ ପରିପ୍ରକାଶ 2x ବିୟୋଗ 5 ରୂପେ ଲେଖାଯାଇପାରେ। ଏହିଭଳି ଏହା ହୋଇଗଲା ମଧୁର ବୟସ ପାଇଁ ପରିପ୍ରକାଶ। ଚଳରାଶିର ମାନ ନିର୍ଦ୍ଦିଷ୍ଟ ନ ହେବା ଯୋଗୁଁ ବୀଜଗାଣିତିକ ପରିପ୍ରକାଶର ମାନ ବିଷୟରେ ଜାଣିବା ସମ୍ଭବ ନୁହେଁ। ଏହି ଉଦାହରଣଗୁଡ଼ିକରୁ ଆମେ ଶିଖିଲୁ ଯେ ପରିପ୍ରକାଶକୁ କେମିତି ଚିହ୍ନିବା ଏବଂ ଜାଣିବା ଯେ ତାହା କେମିତି ତିଆରି ହୋଇଛି। ଏହା ସହିତ ଆମେ ଏହା ବି ଜାଣିଲେ ଯେ ଦିଆଯାଇଥିବା ସୂଚନା ସହିତ ପରିପ୍ରକାଶକୁ କେମିତି ତିଆରି କରିବା। ପରବର୍ତ୍ତୀ ଭିଡିଓରେ ଆମେ ପରିପ୍ରକାଶ ସହିତ ଜଡ଼ିତ କିଛି ମିଥ୍ୟା ଧାରଣାକୁ ଜାଣିବା ଏବଂ ଏହାକୁ ଦୂର କରିବା।